ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ଘର ରୋଷେଇକୁ। ଆଜି ମୁଁ ଆପଣମାନଙ୍କ ସହିତ ଦହି ଭେଣ୍ଡି ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟାକୁ ଆପଣ ବହୁତ କମ୍ ସମୟ ମଧ୍ୟରେ ଇଜିଲି ଘରେ ବନେଇକି ଖାଇପାରିବେ। ତା ସହିତ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପିଆଜ ରସୁଣ ବି ପଡ଼ୁନି, ଆପଣ ଓଷା ବାରରେ ମଧ୍ୟ ବନେଇକି ୟାକୁ ଖାଇପାରିବେ। ତେବେ ସେଥିପାଇଁ ଏବେ କିଛି ଭେଣ୍ଡିକୁ ଏଠି ଭଲସେ ଧୋଇକି ନେଇଯାଇଛି। ସେ ଧୋଇ ସାରିଲା ପରେ ଗୋଟେ ଛୁରୀ ନେଇକି ତା'ର ଦୁଇ ପଟ ସାଇଡ଼୍କୁ ଏମିତି କାଟି ନେଇଛି। ତା ସହିତ ମଝିରେ ମଝିରେ ଏମିତି ଛୋଟ ଛୋଟ ଚିରା ଲଗେଇ ନେଉଛି। ଯେତେବେଳେ ଆମେ ଭାଜିବା, ଭଲସେ ଭାଜି ହେଇଯିବ, ତା ସହିତ ମସଲା ବି ଭଲସେ ଭିଜିବ। ସେଥିପାଇଁ ମଝିରେ ମଝିରେ ଏମିତି ମୁଁ ଚିରା ଲଗେଇ ନେଉଛି। ତେବେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଏଥିପାଇଁ ଆବଶ୍ୟକ। ସେଥିପାଇଁ ଏବେ ନେଇଯାଇଛି ଏବେ କିଛି ଦହି। ଏଠି ମୁଁ ପୁରା ଫ୍ରେଶ୍ ଦହି ନେଇଛି। ଆପଣ ହାଲକା ଟିକେ ଖଟାଳିଆ ଦହି ହେଲେ ବି ଚଳିବ, ସେମିତି ବି ନେଇପାରିବେ। ଏବେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଆବଶ୍ୟକ। ଏଠି କିଛି ନେଇଯାଇଛି କିଛି ଶୁଖିଲା ଲଙ୍କା ଦୁଇଟି, କିଛି ଫୁଟଣ, ପଞ୍ଚ ଫୁଟଣ ନେଇଛି। ଏଠି ନେଇଛି କିଛି ଭୃସଙ୍ଗ ପତ୍ର, ଯେଉଁଟାକୁ ଆମେ ଛୁଙ୍କ ଲଗାଇଲା ବେଳେ ବ୍ୟବହାର କରିବା। ତା ସହିତ ଏଠି ନେଇଯାଇଛି ଗୋଟେ ଚାମଚ ଭଜା ଜିରାର ଗୁଣ୍ଡ, ହଳଦୀ ପାଉଡ଼ର, କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଠି ନେଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ରାଗ ନଥାଏ, କିନ୍ତୁ ବହୁତ ଭଲ କଲର୍ ନେଇ ଆସେ। ଆପଣ ଯଦି ରାଗ ପାଇଁ ଚାହାନ୍ତି, ତେବେ ନର୍ମାଲ୍ ରେଡ଼୍ ଚିଲି ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ଗୋଟେ ଚାମଚ ବ୍ଲାକ୍ ସଲ୍ଟ ବି ନେଇଯାଇଛି। ଏବେ ଗୋଟେ କଡ଼େଇରେ ତେଲକୁ ଗରମ କରିକି ରଖିଥିବା ଭେଣ୍ଡିକୁ ସେଥିରେ ପକାଇକି ତାକୁ କିଛି ସମୟ ଭାଜି ନେଉଛି। ଏଠି ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଯଦି ଚାହିଁବେ, ରିଫାଇନ୍ ତେଲ ବଦଳରେ ଯେକୌଣସି ଖାଇବା ତେଲ ନେଇପାରିବେ। ଏବେ ଭେଣ୍ଡିକୁ କିଛି ସମୟ ଭାଜିଲା ପରେ ସେଥିରେ ଗୋଟେ ଚାମଚ ଏଠି ହଳଦୀ ପାଉଡ଼ର ପକାଇ ନେଇଛି। ଅଳ୍ପ ଟିକେ ଲୁଣ ପକାଇକି ତାକୁ ଭଲସେ ଏଠି ଭାଜି ନେଉଛି। ଭେଣ୍ଡିରେ ବେଶୀ ଲୁଣ ପକାଇବାନି, ଯେହେତୁ ଦହିରେ ଯେତେବେଳେ ଆମେ ବନେଇବା ସେତେବେଳେ ଲୁଣ ପକାଇବା। ହାଲକା ଅଳ୍ପ ଟିକେ ଲୁଣ ପକାଇଥିବେ ଭେଣ୍ଡିରେ। ଏବେ ଭେଣ୍ଡିକୁ କିଛି ସମୟ ଭାଜିଲା ପରେ ଟିକେ ଏମିତି ହାଲକା ଉପର ତା'ର କ୍ରଞ୍ଚି ହେଇ ଆସିଲାଣି। ପୁରା ଏମିତି ହିଁ ରଖିକି ଭେଣ୍ଡିକୁ ଆମେ ବାହାରି କରି ନେବା, ବେଶୀ ଭାଜିବେନି। ଏବେ ଭେଣ୍ଡି ଭଲସେ ହେଇଗଲା ପରେ ତାକୁ ଗୋଟେ ଥାଳିକୁ ଏଠି ମୁଁ ବାହାରି କରି ନେଉଛି। ଏବେ ସେଇ ଚୁଲିରେ ଏବେ ମୁଁ ତଡ଼କା ପ୍ରସ୍ତୁତ କରିଦେଉଛି। ଗୋଟେ ତଡ଼କା ପ୍ୟାନ୍ରେ ଏଠି କିଛି ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ସେଠି ସୋରିଷ ତେଲ ମଧ୍ୟ ନେଇପାରିବେ। ଏବେ ରିଫାଇନ୍ ତେଲକୁ ନେଇକି ସେଥିରେ ଏବେ କିଛି ପକାଇ ଦେଇଛି ଦୁଇଟା ଶୁଖିଲା ଲଙ୍କା। ଲଙ୍କାକୁ ହାଲକା ଟିକେ ଭାଜିକି ନାଲି କରିସାରିଲା ପରେ ସେଥିରେ କିଛି ଫୁଟଣ ଫୁଟେଇ ନେଇଛି। ଫୁଟଣ ଏବେ ଫୁଟିବା ଆରମ୍ଭ କଲାଣି। ଫୁଟଣ ଭଲସେ ଫୁଟିଯିବା ପରେ ଏବେ ରଖିଥିବା ଭୃସଙ୍ଗ ପତ୍ରକୁ ସେଥିରେ ପକାଇକି କିଛି ସମୟ ତାକୁ ଏଠି ଏମିତି ଭାଜି ନେଉଛି। ଭୃସଙ୍ଗ ଟିକେ ଏବେ ଫୁଟିଗଲାଣି। ଏବେ ସେଥିରେ ରଖିଥିବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରୁ ମୁଁ ଅଳ୍ପ ଟିକେ ପକାଇ ନେଉଛି, ଯେଉଁଟା ହେଲା କି ଆମ ଦହିରେ ବହୁତ ଭଲ କଲର୍ ନେଇ ଆସିବ। ଏବେ ତାକୁ ଫୁଟିଗଲା ପରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ନେଇଯାଇଛି ବାଉଲରେ ରଖିଥିବା ଦହି। ଦହିକୁ ଗୋଟେ ଚାମଚ ସାହାଯ୍ୟରେ ଏଠି ଭଲସେ ଗୋଳେଇ ନେଉଛି। ଦହିକୁ ଭଲସେ ଗୋଳେଇବା, ଯେମିତି ଦହି ଭିତରେ କୌଣସି କ୍ରମ୍ସ ନ ରହିବ। ଏବେ ଦହିକୁ ଭଲସେ ଗୋଳେଇ ସାରିଲା ପରେ ସେଥିରେ ଏବେ ଗୋଟେ ଚାମଚ ଏଠି ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଗୋଟେ ଚାମଚ ଏଠି ଜିରା ପାଉଡ଼ର, ଭଜା ଜିରାର ଗୁଣ୍ଡ ଏଠି ନେଇଛି। ତା ସହିତ ଗୋଟେ ଚାମଚ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି, ଯେଉଁଟା ବହୁତ ଭଲ କଲର୍ ନେଇଆସିବ। ଆପଣ ଯଦି ଟିକେ ରାଗ ପସନ୍ଦ କରନ୍ତି, ତେବେ ତା ସହିତ ନର୍ମାଲ୍ ରେଡ଼୍ ଚିଲି ପାଉଡ଼ର ମଧ୍ୟ ନେଇପାରିବେ। ଏଠି ଲୁଣ ସହିତ ଗୋଟେ ଚାମଚ ଏଠି ବ୍ଲାକ୍ ସଲ୍ଟ ଏଠି ପକାଇ ନେଇଛି। ତାକୁ ଭଲସେ ଏଠି ଗୋଳେଇକି ରଖିନେଇଛି। ତେବେ ଦେଖନ୍ତୁ, ଦହିକୁ ଏଠି ଭଲସେ ଗୋଳେଇବେ ସବୁ ମସଲା ସହିତ, ମସଲା ଗୁଡ଼ା ଯେମିତି ଦହି ଭିତରେ ଭଲସେ ମିକ୍ସ ହେଇଯିବ। ଏବେ ଭଲସେ ଗୋଳେଇ ସାରିଲା ପରେ ସେଥିରେ ଆବଶ୍ୟକ ମୁତାବକ ଆପଣ ଯେତିକି ବନାଉଥିବେ ସେଇ ଅନୁସାରେ ପାଣି ଦେବେ। ଏଠି ମୁଁ ଅଳ୍ପ ଭେଣ୍ଡି ନେଇଛି, ସେଥିପାଇଁ ଏଠି ଅଳ୍ପ ପାଣି ଦେଇଛି। ଏବେ ଭଲସେ ଦହିକୁ ଗୋଳେଇ ସାରିଲା ପରେ ଦହି ଆମର ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଏଠି ମୁଁ ପକାଇ ନେଉଛି। ସବୁ ଭେଣ୍ଡିକୁ ଏବେ ଦହିରେ ପକାଇ ସାରିଲା ପରେ ଏବେ ଆମେ ତଡ଼କା ବା ଛୁଙ୍କ ଦେବା। ତେବେ ଦେଖିପାରୁଥିବେ, ଭଲସେ ଏଠି ଆମର ଛୁଙ୍କଟି ଥଣ୍ଡା ହେଇ ଆସିଲାଣି। ଗୋଟେ ଚାମଚ ସାହାଯ୍ୟରେ ଏବେ ସବୁତକ ମୁଁ ପକାଇ ନେଉଛି ରଖିଥିବା ଦହିରେ। ଏବେ ସେଇ ଚାମଚ ସାହାଯ୍ୟରେ ଭଲସେ ଏଠି ଗୋଳେଇକି ରଖିନେଉଛି। ଛୁଙ୍କ, ଭେଣ୍ଡି ଆଉ ଦହିକୁ ଭଲସେ ମିକ୍ସ କରିସାରିଲା ପରେ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଦହି ଭେଣ୍ଡି। ଉପରେ ଗାର୍ନିସ୍ କରିବା ପାଇଁ ତା ଉପରେ ଆପଣ ଜିରା ଗୁଣ୍ଡ କିମ୍ବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ପକାଇ ପାରିବେ। ଏଠି ମୁଁ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି। ଆଉ ଟିକେ ଗାର୍ନିସ୍ କରିବା ପାଇଁ ତା ଉପରେ ଏବେ ଜିରା ଗୁଣ୍ଡକୁ ପକାଇ ସାରିଲା ପରେ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଦହି ଭେଣ୍ଡି। କେବେ ଥରେ ଆପଣମାନେ ଏହି ଉପାୟରେ ଘରେ ଦହି ଭେଣ୍ଡିକୁ ନିଶ୍ଚିନ୍ତ ରୂପରେ ପ୍ରସ୍ତୁତ କରନ୍ତୁ। ଏଇଟା ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତା ସହିତ ଯେହେତୁ ଏଥିରେ ଆମେ ପିଆଜ ରସୁଣ ପକାଇନେ, ଆପଣ ଓଷା ବ୍ରତରେ ମଧ୍ୟ ୟାକୁ ବନେଇକି ଖାଇପାରିବେ। କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ହେଉ କିମ୍ବା ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରିପାରନ୍ତି। ତା ସହିତ ଏମିତି ନୂଆ ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ସେତେବେଳେ ପାଇଁ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।